କଲିଯୁଗର ମହିମା କାହାକେ କେନ୍ତା ବୁଝାମା ବେଲା।
ଆଚ୍ଛା।
ତ କଲିଯୁଗରେ ଏହି ଜାଣା ବି ଜାଣିଥିବା, ଯଦି ବି ଡର କରି ଆସିଛୁ, ଜାଣା ଜାଣିଥିବୁ ତାହା ବୁଝାବୁ ବେଲା।
ହଁ। ହଁ। ହଁ।
ପଦେ ଯୋଉ, ଦୁଇ ପଦ ଯୋଉ, ତିନି ପଦ ବି ଯୋଉ।
ହଁ।
ଆଏ କିନି କହ ବାବୁରେ ଢୁଲିଆ।
ଆଚ୍ଛା।
ଏଟା ହେଲା ମିଛ ମାୟାର ସଂସାର।
क्या बात!
କିଏ ନୁହେଁ କାହାର ବଏଲା। ନିଜର ବୁଆକେ କେବେ ବି ତୁ ବିଶ୍ୱାସ ନାଇଁ କରବୁ।
ହଁ।
ଆଏ କିନି କହ ପିଲା।
ହଁ।
ତେଣୁକରି ବାବୁରେ ଢୁଲିଆ, କାଣା ହେଇଛି ଜାଣିଛୁ?
ଆରେ।
ଏଇଟା ସମସ୍ତଙ୍କୁ ମାୟା ଲାଗିଛେ।
ହଁ।
ମାୟା ଲାଗିଛେ ବୋଲି ଅଧା ରହିଲେ, ଅଧା ଲୋକ ପଳେଇ ଗଲେ।
ହଁ।
ଆଏ କିନି କହ।
ହଁ।
ବାବୁରେ ଢୁଲିଆ, କେନ୍ତା ହେଇଛେ?
ଯେତେ ପଲ ଉଡ଼ି ଗଲେ, ଯେତେ ଧାନ ଅଛନ୍, ଯେତେ ଧାନ ଅଛନ୍ ବସିଯାନ୍।
ହେ ମାୟା ଲାଗିଛେ ରେ, ଜାନି ନେଇ ପାରୁଛ ତୁଇ। ଆର୍ ମୁଇଁ ମୁଇଁ ବୋଲି ଦେଖାଇ ହେଉଛୁ ରେ, ଟେକିକା ହେଉଛୁ ରେ, ଦେଖେଇ ହେଉଛୁ। ଯେତେ ମୁଇଁ ବୋଲି ଟେକି ନିଆ ହଉଛୁ କେ, କାଣା କର୍ମି ଯେ ମୁଇଁ ନି ଜାନବାର୍ ତାର ବୋଲଛେ।
ହଁ। ହଁ।
ଭଗବାନ କହୁଛେ।
ହଁ।
ଆର୍ ମୁଇଁ ମୁଇଁ ବୋଲି ଦେଖେଇ ହେଉଛୁ ରେ, ଟେକିକା ହେଉଛୁ ରେ, ଦେଖେଇ ହେଉଛୁ। କା ବୋଲଛ? ହେ ଦିନେ ପଡ଼ି ଯିବୁ ସୁଖା ଭୁଇରେ, ମାୟା ଲାଗିଛେ ରେ, ଜାନି ନେଇ ପାରୁଛୁ ତୁଇ। ହେ ମାୟା ଲାଗିଛେ ରେ, ଜାନି ନେଇ ପାରୁଛୁ। ହେନ୍ତା ମାୟା ଲାଗିଛେ ବୋଲେ ନାଇଁ ହେଇପାରେ।
ହଁ।
କାଁ କାଁ ମାୟା ଲାଗଲା ବାବୁରେ ଢୁଲିଆ? କାଁ ମାୟା ଲାଗିଛେ ନ୍ୟୁକା?
ଆରେ।
ହେ ଝାଳ ପୁଛି ପୁଛି କମାନି କଲରେ, ହେ ଘିନି ନେଲ ଜମିର ବାଡ଼ି। ଘିନଲେ ହେବା ଆଦିନେ ଗଲେ ସବୁ ଯାକ। ଗୀତ ଗାଇବୁ, ପଦକେ ବୁଝେଇ ପାରୁଥିବାର କଥା।
क्या बात!
ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ନେଲୁ ଜମିନ ବାଡ଼ି।
ଆଚ୍ଛା।
ଘିନଲେ କା ହେବା, ଦିନେ ଗଲେ ସବୁ ଯାକର ଯିବୁ ଛାଡ଼ି।
ହଁ।
ତ ତେଣୁକରି ବାବୁରେ କାଣା ହେଇଛେ?
ହଁ।
କେଭେ ଯେତେ ଆମେ ଅସିନ୍ଦ୍ରା ହଉଛୁ, କେଭେ ଧନ ସମ୍ପତ୍ତି ଘରେ ରଖି ପାରବୁ ଭାଇ?
ହଁ। ମୋର ଧନ, ମୋର ଜନ, ମୋର କୁଟୁମ, ମୋର ବାଟୁମ, ମୋର ଟୁମ ଟାମ।
ହଁ, ହେଟା କାହାର ନେଇ ସେ ପିଲା।
ହଁ।
ଆରେ ବାବୁରେ, ତୁଇ 200 ଟଙ୍କା ନେଇକରି ଯାଇ ଠାନୁ।
ହଁ।
ଯଦି ସତ୍ୟ ଧର୍ମରେ ଥିବୁ, ଚଲବା କି ନାଇଁ ଚଲେ ଘର?
ହଁ। ଚଲବା, ଚଲବା।
ଆଏ?
ଚଲବା।
ଯଦି ତୁଇ 200 ମତେ ଜଣେ ମୁଡ ମାରିକରି ଯଦି 10,000 କମାଲା, ସେ କେଭେ ଚଲି ପାରବା ବୋଲଛୁ?
ହଁ। ନାଇଁ ପାରେ, ନାଇଁ ପାରେ।
କେଭେ ନାଇଁ ଚଲି ପାରେ।
ହଁ।
ତ ତେଣୁକରି ବାବୁରେ ଢୁଲିଆ, କାଣା ହେଇଛେ?
କାଣା ହେଇଛେ?
ହେ ଝାଳ ପୁଛି ପୁଛି କମାନି କଲରେ, ହେ ଘିନି ହେବା ଆଦିନେ ଗଲେ ସବୁ ଯାକ ଯିବୁ ଛାଡ଼ି। କାଲ ତଲେ ତୁଇ ମାଟି ମିଶି ଯିବୁ ରେ, ମାଟି ମିଶି ଯିବୁ, ମାଟି ମିଶି ଯିବୁ। ତୁଇ ଗଲୁ ପଛା।
ହଁ।
ଆରେ ହେ ସ୍ୱର୍ଗ କା ଖାଇରେ, ମାୟା ଲାଗିଛେ ରେ, ଜାନି ନେଇ ପାରୁଛ କେହି। ହେ ମାୟା ଲାଗିଛେ ରେ, ଜାନି ନେଇ ପାରୁଛ। ଯେ ଶୁଣ ତ ପିଲା, ଇଟା ଗୁଟେ ମାୟା ଗଲା।
ହଁ।
ଆର୍ ଗୁଟେ ମାୟା କାଁ ବୋଲି ଅଛେ?
କାଁ ବୋଇଲା?
ହଁ, ଲେବଡ଼ିର ଭାଇ 20 ଟଙ୍କା ଅର୍ପଣ କରିଛ।
ହଁ।
ମା ଦକ୍ଷିଣକାଳୀ ଘଣ୍ଟା ଚାରି ଶମ୍ଭୁ ମହାଦେବ ତାଙ୍କୁ ସଦା ସର୍ବଦା ଖୁସି ରଖୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାମାନେ ଯେନ୍ଟା ଭାବୁଥିଲେ ସେଟା ସମ୍ପୂର୍ଣ୍ଣ ହବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ତୋର ଭଳିଆ ତ ରସିଆ ହେଇଥିବା।
ଆଗେ ନି କହ ପିଲା। ତ ତେଣୁକରି ବାବୁରେ ଆର୍ ଗୁଟେ କା ମାୟା ଲାଗଲା?
ହଁ।
ଆରେ ପୁଅ ଝି ବାହାଜି ଇଟା ବଡ଼ ମାୟା ରେ, ଇମାନେ ତୋତେ ସାରେ। ପୁଅ ଝି ବୋଲି ଫିଚିକା ହେବୁ ରେ, ତୋର ପଛାଡୁ ମାରେବେ।
ସବୁଠାରୁ।
ହଁ।
ଆର୍ ଅଲଗା ଇ ଯେନ୍ ଗଛର ମାୟା ମାନେ ନେ ଫଳୁଛେ କେ?
ହଁ, ହଁ।
ଇ ବଢ଼ର ମାୟା ମାନେ ଏଟା ସବୁ ଫେଲ ହେ।
ହଁ।
ଆଏ କି ନି କହ ପିଲା?
ହଁ।
କେନ୍ତା ମାହାଜି ମାୟା ହଉଛେ, ପୁଅ କେନ୍ତା ମାୟା ହଉଛେ, ଏବଂ ଝି କେନ୍ତା ମାୟା ହଉଛେ।
ହଁ। ହଁ। ହଁ।
ଆଜକାଲି ତ ସମସ୍ତେ ମୋର ବାବା ମାନେ, ଯେତେ ମୋର ଭାଇ ଭଉଣୀ ମାନେ ସମସ୍ତେ ଦେଖୁଛନ୍, ଦର୍ଶକ ଦର୍ଶିକା।
ଏଇଟା ତ ହବ ବାରି ହଉଛେ ପିଲା।
ହଁ।
ଗଲା 10 ତାରିଖ ବିହା ହେଲୁ।
ହଁ।
କେତେବେଳେ ପାର୍ଟି ନ ରହୁଛୁ।
ସତେ କେ?
ସକାଳେ ଯୋଉ ବେଲ ବୁଡ଼ା ହଉଛୁ।
ଜାନୁଛୁ ତ ପିଲା। ଆରେ ପୁଅ ଝି ମାହାଜି ଇଟା ବଡ଼ ମାୟା।